ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଏ ସାଙ୍ଗମାନେ, ଏ ଦିନ ହେଉଛି ସୋମବାର ଆଉ ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଲ୍ ଦିବସ। ତ ଆମର ସାରା ଓଡ଼ିଆବାସୀଙ୍କୁ ସମସ୍ତଙ୍କୁ ପଖାଲ୍ ଦିବସର ଗୁରୁଦୁଟି ଶୁଭେଚ୍ଛା ଆଉ ଗୁରୁଦୁଟି ଶୁଭକାମନା। ତ ଗଲା ରାତି ମାନେ ବର୍ଷା ଟିକେ ହେଇଛେ ସାଙ୍ଗମାନେ, ଲାଇନ୍ ଲୁନା ନାଇଁନ, ପୁରା ଅନ୍ଧାର ସବୁ। ଆଉ ଏଇ ପଖାଲ୍ ଖାଇ ହେବା କେନେ ଯାଇକି ଜାଣିଛେ କୁହନ୍ ତ ପଖାଲ୍ ଦିବସ ଦିନ। ଆଉ ତ ଆମର ସାରା ଓଡ଼ିଆମାନଙ୍କର ଲାଗି ଗୋଟେ ଗର୍ବର ଦିନ ଏ ଆଜିର ପଖାଲ୍ ଦିବସ। କେନ୍ତା ବୋଲେ ପଖାଲ୍ ମୁଠେ ନାଇଁ ଖାଇଲେ ଆମେ ଚଲି ନାଇଁ ପାରୁ। ତ ଏଇଟା ସକାଳର ବାଜିଗଲାନ ସାଙ୍ଗମାନେ 7:40। ଆମେ ବର୍ଷା ଲାଇନ୍ ନାଇଁ ଥାଇ, ସେଥିଲାଗି ଆଜି ୱାର୍କରେ ନାଇଁ ଯାଇ, ତ ଏସବୁ ଲେଟ୍ ହେଲାନ। ତ ନୁହେଁ ଗାଧେଇ ତାଲି। ତ ସକାଳୁ ଏଇଟା ଆମେ ମୋର୍ ବାସନ ବର୍ତନ ସବୁ ମାଜି ମୁଜା ସାରିଲିନୁ। ଆଉ ଏଇଟା ଗୁରସ୍ ଦେଖୁନ୍ ଫୁଟେଇ ଦଉଛେ। ଆଉ ମାମା ଲାଗି ଏଇଟା ଜୁସ୍ କାଢ଼ିଦେଲିନ ପିଇବା ବୋଲି, ଥଣ୍ଡା ଅଛେ ନା, ସେଥିର୍ଲାଗି ବାହାର କରିଦେଇଛେ। ଆଉ ଆଜିକା ଚକେଲ ବନାମି ସାଙ୍ଗମାନେ, ତ ନୁହେଁ ବନାଏ ତାଲି ପିଠଉ। ଗୁରସଟା ବସେଇ ଦେସି, ମୋର୍ ଲାଗି ଚାହା କପେ ବନାମି, ପିଇମି, ତାର୍ ବାଦ ପଲେଇ ଯିମି ମୁଇଁ ଗାଧି। ଗାଧିକିରି ଆସିଲା ଫେର୍ ପୂଜା କରିକି ସାଙ୍ଗେ ସାଙ୍ଗେ ଫେର୍ ରିୟା ମାମାକେ ବାହାର କରିକି ବ୍ରେକଫାଷ୍ଟ ଦେଲା ଯାଇକି ତାକେ। ତ ଠିକ୍ ଅଛି, ଯୁଡ଼ିକି ରହୁନ୍। ଆଜି ଯଦି କାଣା କାଣା ହଉଛେ ତାହେଲେ ଆପଣମାନଙ୍କର ନିଶ୍ଚୟ ମୁଇଁ ସେୟାର କରୁଛେ। ତାହେଲେ ଯୁଡ଼ିକି ରହୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ।
ତ ଦେଖୁନ୍ ସାଙ୍ଗମାନେ, ରିୟା ମାମାର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛେ। ଚକେଲ ଆଉ ସେ ଟମାଟୋ ସସ୍ ଥି ଖାଏସି, ଇଟଲି ହେଲେ ଚଟନୀରେ ଖାଏସି, ଆଉ ଚକେଲ ହେଲେ ଟମାଟୋ ସସ୍ରେ ହିଁ ଖାଏବା। ତ ଏଇଟା ଛିଡ଼େଇ ଛିଡ଼େଇ ଦଉଛେ ଆମେ, ସେ ଜଲ୍ଦି ଜଲ୍ଦି ଖାଇଦେବା ବୋଲି। ଆଉ ସେ ଖାଇଲା ଭିତରେ ମୁଇଁ ଯାଉଛେଁ ପୂଜା ପାଠ ଟିକେ କରିଦେମି। ତ ଦେଖୁନ୍, ରିୟା ମାମାର ଆମର୍ ବ୍ରେକଫାଷ୍ଟ ପୁରା ରେଡ଼ି, ଆଉ ସେ ଖାଇବାର୍ ଲାଗି ବି ପୁରା ରେଡ଼ି ଅଛେ। ମାମା, କାନା ଖାଇବ?
ଛଚ।
ଆଉ?
ପାପା। ଆଉ ଜୁସ୍।
ଭେରି ଗୁଡ୍। ଚାଲ ଖାଇଦେବ, ଚାଲ ବସିକିରି କଲେ କଲେ, ଚାଲ ଜଲ୍ଦି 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 ଖାଇଦେବ, ଚାଲ।
ଲାଇନ୍ ଆଇଲା ନା?
ଲାଇନ୍ ନୁହେଁ ଆସେ ବେଟା, ତ ଉଜାଲା ହେଇଛେ ଇନ ନା। ଚାଲ ଜଲ୍ଦି ଦେଖିକିରି ଖାଇବ, ଜୁସ୍ ପଡ଼ିଯିବା।
ଅରେଞ୍ଜ ଜୁସ୍ କେ।
ଚାଲ ପହଲା ଖ, ଟାଇମ୍ ହେବା ସ୍କୁଲ ଲାଗି, ଜଲ୍ଦି ଜଲ୍ଦି ଖ। ଖ ତ, ଖ ତ ଦେଖସି ଟିକେ। ୟମ୍ମି। ଖ, ଜଲ୍ଦି ଜଲ୍ଦି ଖ। ୟମ୍ମି।
ତ ଏଇଟା ଲାଇନ୍ ନାଇନ ଫ୍ରେଣ୍ଡସ୍, କିନ୍ତୁ ଚଟନି ଦାଲ ଚଟନି ବନାବାର ଥିଲା, ତ ତାର ସେଟା ମୁଇଁ ବନ୍ଦ କଲି। ଆଉ ଏଇଟା ପାତଲଘଣ୍ଟା ଚଟନି ଟିକେ ମୋର୍ ପୁରୁଣା ସିଲ୍ ବାହାର କରିକି ଏଇଟା ମୁଇଁ ବାଟି ନଉଛେଁ। କେନ୍ତା ବୋଲେ ଚଟନି ନା ହେଲେ ମୋର୍ ହବି ଟିକେ ଖାଇ ନାଇଁ ପାରନ୍, ତ ବନେଇ ଦେସି ବୋଇଲି ଏଇଟା। ଆଉ ଦେଖୁନ୍, ବାଟି ବୁଟା ଦେଲିନ। ଲାଇନ୍ଟେ ପଲେଇ ଯିବା ଯେ ଥୋଡ଼ି ନା ମୋର୍ ଚଟନି ବନ୍ଦ ହେବା, କେବେ ବି ନାଇଁ ବି। ସିଲ୍ କେଁଥିର୍ କାମ୍ ଆଏବା। ତ ମୋର୍ ଚକେଲ ବି ହେଇଗଲାନ ସାଙ୍ଗମାନେ, ଚଟନି ଥି ଖାଇବାର୍ ଲାଗି। ମୋର୍ ହବି ବି ବସିଗଲେନ ଖାଇବାର୍ ଲାଗି। ତ ଏଇଟା ମୁଇଁ ବନେଇ ବନେଇ ଗରମ ଗରମ ଖାଇବାର୍ ଲାଗି ଦଉଛେଁ, ଆଉ ସେ ଖାଉଛନ୍ ଦେଖୁନ୍।
ତ ଫ୍ରେଣ୍ଡସ୍, ନାଇଁ କହେସନ୍ କେ ଆତ୍ମା କୁଶଳୀ ସର୍ବସିଦ୍ଧି, କିଏ ଅଛି ତାର ପ୍ରତିବାଦୀ। ସତ୍ କଥା, ଆତ୍ମାକେ ପହେଲା କୁଶଲ କରସି, ତା ବୋଲେ ଜଲ୍ଦି ଖାଏସି, ଆଉ ତାର୍ ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଜି ଯେହେତୁ ପଖାଳଟେ ମୁଇଁ ମାନେ ମନେଇଥିତି ସାଙ୍ଗମାନେ, କିନ୍ତୁ ମୋର୍ ଟିକେ ତଣ୍ଟି ପେନ୍ ହେଲାନ, ଆଉ ଯେନ୍ଥିରୁ ଥଣ୍ଡା ହେଇଥିଲା ମତେ ଯେ ନାଇଁ କହୁନ, ସେ ଡର୍ ମତେ ସବୁବେଲେ ବସିକିରି ରହେଲାନ। ତ ଟିକେ ତଣ୍ଟି କାଟଲା ବେଲକେ ଫେର୍ କାଲ୍ ସାମ୍ପୁ କରିଦେଲା ବେଲକେ ମତେ ଆର୍ ଟିକେ ଡର୍ ଲାଗୁଛେ, ସେଥିର୍ଲାଗି ଆଜି ମୁଇଁ ପଖାଲ୍ ନାଇଁ ଖାଇବାର୍ ସାଙ୍ଗମାନେ, ଶୁଖା ଭାତ ଖାଇମି, କିନ୍ତୁ ଆମର୍ ଦେଶୀ ଖାନା।
ଯେନ୍ଟାକି ମାନେ ବେସାର ବୁସରି କି ଭଜା ଭୁଜି ଏନ୍ତା ଜିନିଷ୍ ମାନେ ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ, ପ୍ଲେନ୍ ଖାନା। କେନ୍ତା ବେଲେ କାଲି ମଟନ୍ ଖାଇଥିଲୁ ତ ମସଲା ହେଇଥିଲା, ତ ହେଥିର୍ଲାଗି ଆଜି ମସଲା ମୁସଲି ନା ବନାବ ବୋଲିଛନ୍ ହବି, ତ ଆଜି ହେନ୍ତା ଜିନିଷ୍ ମାନେ ଟିକେ ବନାମି ବୋଲି ଭାବିଛେଁ। ଆଉ ମୋର୍ କହେବାର୍ ମାନେ ସାଙ୍ଗମାନେ, ପଖାଲ୍ ଡେ ଆଏ, ଆମର୍ ଓଡ଼ିଆମାନଙ୍କର୍ ଗର୍ବ ପଖାଲ୍ ଦିବସ, ପଖାଲ୍। କିନ୍ତୁ ସାଙ୍ଗମାନେ, ଆମେ ତ ଇହାଚିନି ଆର୍ କାଣା, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାବାସୀ, ସମ୍ବଲପୁରବାସୀ, ଇହାଚିନି ଯେତେ ବି ଟୋଟାଲ୍ ଅଛୁ ଆମେ ଇହାନି ତ ଏଇଟା ଖାଲି ଖରା ମାସ ଆରମ୍ଭ ଏଇଟା ହେଲାନ। ତ ଡେକ୍ଚି ଡେକ୍ଚି ପଖାଲ୍ ଉଡ଼ିଯିବା ଆମର୍ ମାନଙ୍କର୍। ଆଜି ପଖାଲ୍ ଦିବସ ଦିନ ନାଇଁ ଖାଇଲେ କାଁଟା ହେଇଯିବା, ହେ କି ନି କହୁନ୍? ମୁଇଁ ସେନ୍ତା ଭାବସିଁ। ଆଉ ଭଲ୍ ଥିଲି ବେଲେ ତ ବାଧ୍ୟ, ଆପଣମାନେ ଜାନିଛନ୍, ବହୁତ ଦିନ ପଖାଲ୍ ଦିବସ ମୁଇଁ ସେଲିବ୍ରେଟ୍ କରିଛେଁ, ଆପଣମାନଙ୍କରନୁ ମୁଇଁ ସେୟାର କରିଛେଁ ଭିଡ଼ିଓ। କିନ୍ତୁ ଆଜି ମୁଇଁ ଗରମ ଭାତ ଟିକେ ଖାଇମି ଭାବୁଛେଁ। ଆଉ ମତେ ଗରମ ପଖାଲ୍ ନାଇଁ ରୁଚେ ସାଙ୍ଗମାନେ, ଟିକର ଖଟା ନାଇଁ ହେଲେ ମୁଇଁ ପଖାଲ୍ ନାଇଁ ଖାଏ, ମତେ ଇଚ୍ଛା ନାଇଁ ଲାଗେ। ନାଇଁ ହେଲେ ନାଇଁ ପଛେ ଖାଏ, କିନ୍ତୁ ଖାଏମି ତ ଟିକେ ବାସ୍ନା ବାଲା ପଖାଲ୍ ଖାଏମି, ଯେନ୍ଟାକି ଆମିଲ୍ ଆମିଲ୍ ଟିକର ଟିକର ଖଟା ଖଟା ଲାଗୁଥିବା। ବେଶୀ ଖଟା ବି ପସନ୍ଦ ନାଇଁନ, କମ୍ କମ୍ ଖଟା ଲାଗୁଥିବା ମତେ ଭଲ୍ ଲାଗ୍ସି। ତ ଏଇଟା ଖରା ମାସ ସାରା ମୁଁ ଗୁଟେ ବରଗଡ଼ରେ ଆମେ ଯାହାର ଘରେ ମାନେ ରହୁଥିଲୁ, ଆମର୍ ପାଖେ ଜଣେ ଥିଲେ, ଗୁଟେ ଗୁଜୁରାତି ଫ୍ୟାମିଲିଟେ ସାଙ୍ଗମାନେ। ତ ସେମାନେ ତ ସେ ବୁଇ ଦିନେ ବୁଲି ଆସିଥିଲେ ଆମର୍ ଘରକେ, ଆଉ ମତେ କହିଲେ କି ଆଉ ଭାବି, କାଣା ବନେଇଛ ଆଜି ବୋଇଲେ। ତ ରୁଟି ରୁଟା କି କାଣା ଖାଇବ ବୋଇଲେ, ସେଟା ଖରା ମାସ ଥିଲା। ତ ମୁଇଁ ବୋଇଲି, ନାଇଁ, ଆମର୍ ପଖାଲ୍ ଇହାଚିନି ବୋଇଲି। ବୋଇଲେ, ହଁ ହଁ, ଭୁଲି ଯାଇଥିଲି, ସରି ସରି ଭାବି, ଇହାଚିନି ତ ଖାଲି ଆପଣମାନଙ୍କର୍ ଘରେ ଡେକ୍ଚି ଡେକ୍ଚି ପଖାଲ୍ ହିଁ ଥିବା, ଟିକେ କିଛି ମାନେ ଭାଜି ଫ୍ରାଏ କରିଦେବେ ଆର୍ ଖାଇଦେବେ ବୋଲିକିରି କହିଲେ ମତେ ସେ। ତ ସେନୁ ଜଣା ପଡ଼ିଯାଉଛି ଆମର୍ ମାନଙ୍କର୍ ଗରବ କାଣା ଏ, ଆମର୍ ମାନଙ୍କର୍ ଗରବ ପଖାଲ୍। ତ ସମସ୍ତେ ଜାନିଛନ୍ ସେଟା, ସବୁ ମାନେ ଇଟା ଲୋକମାନେ କି ଆମେ ବେଶୀ ପଖାଲ୍ ପସନ୍ଦ କରସୁଁ। ଖରା ମାସେ ଆମର୍ ଘରେ ଖାଲି ପଖାଲ୍ ମାନେ ଥିସି। ଡେକ୍ଚେ ପଖାଲ୍ ନାଇଁ ହେଲେ ଆମର୍ ଘରେ ନାଇଁ ଚଲେନ। ଆଉ ଶାନ୍ତି ବି ଲାଗ୍ସି କହେବେ ବେଲେ, ପଖାଲ୍ ଟିକେ ଖାଇକିରି ତୁରନ୍ ଟିକେ ପିଇଲେ ମସ୍ତ ଲାଗ୍ସି, ପେଟ୍ଟା ବି ଶାନ୍ତି ଲାଗିଯାଏସି ପୁରା। ଆଉ ଝାଉଁ ବି ନା ମାରେ ସକାଲୁ ପଖାଲ୍ ଟିକେ ଖାଇକିରି ବାହାରକେ ବାହାରଲେ। ଆଗ ତ ଯେତେବେଲେ ରେଡ଼ିଓ ଷ୍ଟେସନ୍ ମୁଇଁ କାମ କରୁଥିଲି ଖରା ମାସିଆ, ତ କାଣା ଖାଇବି, ସକାଲୁ ସକାଲୁ 9 ବଜେ ବାହାରି ଯାଏ, ତ ମା ମତେ ପଖାଲ୍ ଭଜା ଭୁଜି ଦିଅନ୍ ଯେ ପଖାଲ୍ ନ ଭଜା ଭୁଜି ଚିଟକି ଚୁଟକା ଦିଆଁ ଏକା ସାଙ୍ଗେ ପିଇ ପୁଆ କରି ପଲଉଥିଲି। ମୋର୍ ସୋର୍ ପଡ଼୍ସି ସେ ଟାଇମ୍, ବହୁତ ଶାନ୍ତି ଲାଗୁଥିଲା ଖାଇକିରି ପଖାଲ୍ ଟିକେ କଲେ। ତ ଆଜି ଶୁଖା ଭାତରେ ହିଁ ମନାମା ଆମର୍ ପଖାଲ୍ ଦିବସ ସାଙ୍ଗମାନେ, ଆମର୍ ଇଆଡ଼ର୍ ଖାନା ମାନେ ବନେଇକିରି। ତ ବେସାର ବୁସରି ହେନ୍ତା କାଣା କିଛି ବନାମି। ତ ଏଇଟା ଚକେଲ ଖାଉଛେଁ ସାଙ୍ଗମାନେ, ତାରପରେ ରାନ୍ଧି ବସ୍ମି। କପଡ଼ା କୁପଡ଼ି ଶୁଖେଇ ଶୁଖା କରି ପଲେଇ ଆସ୍ଲିନ। ଠିକ୍ ଅଛେ, ଆଉ କାଣା ଯଦି କରୁଛେଁ ଆପଣମାନଙ୍କର ମୁଇଁ ଫେର୍ ସେୟାର କରୁଛେଁ, ଯୁଡ଼ିକି ରହୁନ୍।
ତ ସାଙ୍ଗମାନେ, ଆଜି ମୁଇଁ କାଣା ବନାମି ବୋଲି କହିଥିଲି, ଲାଇନ୍ ଜଷ୍ଟ ଏବେ ଆସିଛି ଏଇଟା। ଆପଣମାନଙ୍କୁ କିଛି ଦେଶୀ ବନାମି, ମସଲା ମସଲି କିଛି ନାଇଁ ବୋଲିଥିଲି। ତ ଆଜି ମୁଇଁ ଦେଖୁନ୍ ଏଇଟା ଜହ୍ନି ଛାଞ୍ଚୁଛେଁ, ଜହ୍ନିର ବେସାର ବନାମି ଆଜି। ଆଉ ଦାଇଲ୍ ଏଇଟା ବସି ଯାଇଛେ। ଗୁଆସେମି, କଲି କଲି ଗୁଆସେମି ଟିକେ ଆଣିଥିଲେ ମୋର ବି, ତ ଗୁଆସେମିକେ ଆଜି ଆଲୁ ଥି ଭାଜମି ମୁଇଁ, ତ ସେଥିର୍ଲାଗି ସିଝେଇ ଦେଇଛେଁ। ଆଉ ବେସାର ବନାଲେ ତ ଖଟା ଦରକାର ନାଇଁ ପଡ଼େ, ଲେମ୍ବୁ ଅଛେ, ଲେମ୍ବୁ ଖାଏମୁ। ଆଉ ଶାଗ୍ ସୁଗା ନାଇନ, ଶାଗ୍ ସୁଗା କିଛି ନା ବନାବାର୍ କେ, ପୁରା କଲି କଲି ଦେଶୀଟା ଥିଲା ଗୁଆସେମି, ତ ଭାଜି ଦେସି ବୋଇଲି। ବେସାର ତ ଏଇଟା ବନାଲି ନ, ସେଥିର୍ଲାଗି ଏଇଟା ଭାଜି ଦେସି ବୋଇଲି। ଦେଖ, ପୁରା କଲି ଗୁଆସେମି ଏ, ସିଝୁଛେ ଏଇଟା। ସିଲ୍ ବଡ଼ା ଦିନୁ ବାହାର କଲି ସାଙ୍ଗମାନେ। ଦେଖୁନ୍, ଏଇଟା ମୋର୍ ବିହା ବେଲର୍ ସିଲ୍ ଏ, ଯେନ୍ଟା କି ଆମେ ବସିକିରି ଆମର୍ ଓଡ଼ିଆ ରିଚୁଆଲ୍ସ ବିହା ହେସୁଁ, ତ ସେଟା ଏ। ଆଉ ଇତାର ୟୁଜ୍ ଏତେବେଲେ ହେଇଥିଲା ଯେତେବେଲେ କି ବରଗଡ଼ରେ ମୋର୍ ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା। ତ 2-3 ଦିନ ମ୍ୟାନେଜ୍ କରବାର୍ ଲାଗି ମୁଇଁ ଗ୍ରାଇଣ୍ଡରଟା କାଢ଼ିଥିଲି, ସରି, ମୋର୍ ଇଟା ବାହାର କରିଥିଲି, କିନ୍ତୁ ନୂଆ ଥିଲା ଯେହେତୁ ନାଇଁ ବାଟି ହଉଥାଇ, ବଡ଼ା କଷ୍ଟେ ବାଟୁଥିଲି। ତ ଇହାଚିନି କିନ୍ତୁ ମସ୍ତ ହେଇଗଲାନ। ଆଉ ଇନ ମୁଇଁ ଇହାଚିନି ଇଟା ଭିତରେ ଭରି ଦେଇଥିଲି ଗ୍ରାଇଣ୍ଡର ନୂଆଟା କିନଲାକେ, ତ ଆଜି ସେଟା ଉପଯୋଗ କଲି ଫେର୍। ତ ଯେହେତୁ ବାହାର କରିଦେଇଛେଁ, ଭାବୁଛେଁ କି ୟାନି ବେସାରଟା ବି ସେନ ହିଁ ବାଟିଦେମି, ଲାଇନ୍ ଆଏଲାନ ବି, ଆଉ ଏତ୍କି ବାଗିର୍ ବେସାର ବାଟମି, କେତେ ଫେର୍ ସେ ଜାର୍ ବାହାର କରମି, ହେନ୍ତା ବୋଲି ଭାବୁଛେଁ।
ତ ଚାଲୁନ୍ ଫେର୍ ଯୁଡ଼ିକି ରହୁନ୍। ଆଉ ଆଶା ଯେ ସବୁଦିନ ଗୁଟେ ଗୁଟେ ବ୍ଲଗ୍ ଆନବାର୍ ଲାଗି କୋସିସ୍ କରମି ଆପଣମାନଙ୍କର ନିକେ ସାଙ୍ଗମାନେ। ତ ଆପଣମାନେ ବି ସେହି ପ୍ୟାର, ସେହି ଭଲ ପାଇବାର, ସେହି ସପୋର୍ଟ ଦେଇ ଚାଲୁନ୍ ରିୟା ମିକ୍ସ ଚ୍ୟାନେଲ୍କେ। ତ ଚାଲୁନ୍ ଯୁଡ଼ି ହେଇକି ରହୁନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ। ତ ସାଙ୍ଗମାନେ, ଟାଇମ୍ ହେଇଯାଇଛେ ଏଇଟା 11 ବାଜି 50 ମିନିଟ୍। ରନ୍ଧାବଢ଼ା ସବୁ ମୋର୍ ଖତମ୍। ଚାଲୁନ୍ ଆପଣମାନଙ୍କୁ ଖାଲି ମୁଇଁ ଦେଖେଇ ଦଉଛେଁ ମୋର୍ ବେସାର୍ ଆଜି କେନ୍ତା ଥିଲା ଯେ। ଆଉ ଆସ୍ଲେ ଫେର୍ ରିୟା ମାମାକେ ଆନ୍ମି, ଆଚିନି ଯାଉଛେଁ। ରିୟା ମାମାକେ ଆସି ସାରିଲା ବାଦ ତାକେ ଫେର୍ ଗଧା ବୁଡ଼ା, ଫେର୍ ସେଇ କାମ୍ ମାନେ ସାଙ୍ଗମାନେ। ତ ଆଜି ପଖାଲ୍ ଖାଇବାର୍ ମନ୍ ତ ଥିଲା, ବାକି ଅଧୁରା ରହିଗଲା। ଆଜି ପଖାଲ୍ ଦିନ, ୱିଦାଉଟ୍ ପଖାଲ୍ ହିଁ ଚଲାବାର୍ ଲାଗି ପଡ଼ଲା। କେନ୍ତା କର୍ମା, ଦିହି ପାହା ତ ଆଘୁ ହିଁ ହେ। ତ ଦେଖୁନ୍, ଦାଏଲ୍ ତ ହେଇଗଲାନ। ଆଉ ଏଇଟା ଦେଖୁନ୍, ଜହ୍ନିର ବେସାର ବନେଇଛେଁ ଏଇଟା ମୁଇଁ। କେନ୍ତା ହେଇଛେ ଫୁଲ୍ ଦେଶୀ ଷ୍ଟାଇଲ୍ରେ। ଏଇଟା ଝୋଲ୍ ଟିକେ ମରିଯିବା, ଏନି ବନ୍ଦ କରିଦେମି ମୁଇଁ ଗ୍ୟାସ୍ ବେଲେ। ଦେଖୁନ୍, ଏଟା ଖାପିଦେମା। ଆମେ କହିଥିଲି ଗୁଆସେମି ଆର୍ ଆଲୁ ଭାଜୁଛେଁ, ଯେନ୍ଟାକି ଦେଖୁନ୍, ଗୁଆସେମି ଆର୍ ଆଲୁ ମୁଇଁ ଭାଜି ସାରଲିନ ଏଇଟା ଆଗରୁ। ଆଉ ଏଇଟା ଆମେ କର୍ଣ୍ଣଫ୍ଲୋର୍ ଆଉ ବାକି ସବୁ ମାନେ ଯେନ୍ ଗୁଣ୍ଡ ମସଲା, ପିଆଜ ଏସବୁ ଦେଇକିନା ଭାଜିଛେଁ ଆଜି। ଆଉ ଝୁରକି ଦେଇଦେସି ସାଙ୍ଗମାନେ, କେନ୍ତା ବୋଇଲେ ପରଦିନ ତ ଡରିଥିଲି ନା ମୁଇଁ, ଫଡ଼ ଫାଡ଼ ଫଡ଼ ଫାଡ଼ ସାଉଣ୍ଡ କେତନି ହେଇ ବସଲା। ତ ଇ ବାରି ଝରକା ନ କାଣା ଅଛି ମୋର୍ ରନ୍ଧା ଘରେ ବୋଲି ମତେ ବଡ଼ା ଡର୍ ଲାଗଲା। ଦେଖଲା ବେଲକେ ପାରା ପଟେ ଇ ବାଟୁ ପଲେଇ ଆଇଛେ, ଆଉ ସେ ବିଚରା ଯାଇ ନି ପାରବାର୍ କେ ଆର୍ ଫଡ଼ଫଡ଼ଉଛେ ନ।
ଜଲ୍ଦି ସାଙ୍ଗମାନେ, ରିୟା ମାମାକେ ନେଇ।
ତ ଦେଖୁନ୍ ସାଙ୍ଗମାନେ, ଆମର୍ ସାଦା ଖାନା, ଗରମ ଗରମ ଭାତ, ଡାଲି, ଗୁଆସେମି ଆଲୁ ଭଜା, ଜହ୍ନି ବେସାର, ଆଉ ଉଲି ଲେମ୍ବୁ ପିଆଜ, ଆଉ ଏଇଟା ମା ସ୍ପେଶାଲ ଲିଆ ବଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଖାଏସି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗବ, ନିଶ୍ଚୟ ଲାଇକ୍ କରିବେ। ତ ଭିଡ଼ିଓ ଇନ ରଖୁଛେ। ଜୁହାର, ଜୟ ମା ସମଲେଇ।